ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, କ'ଣ ଥିଲା ବର୍ତ୍ତମାନ?
ଆଜି ଆମର 23 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଜୋନ୍ର ବିଜୁ ଜନତା ଦଳ ପିପିଲି ବ୍ଲକର କାର୍ଯ୍ୟକାରିଣୀ ବୈଠକ ଥିଲା ଏବଂ ଆମ ଦଳର ସବୁ 8ଟି ପଞ୍ଚାୟତର ମୁରବୀମାନେ ଯୋଗ ଦେଇଥିଲେ। ମାନ୍ୟବର ମନ୍ତ୍ରୀ ସମୀର ରଞ୍ଜନ ଦାସ ମହୋଦୟ, ଆମର MLA Atanu ବାବୁ, ପ୍ରଶାନ୍ତ ବାବୁ ଉପସ୍ଥିତ ଥିଲେ ଏବଂ ଆମ ଦଳ ସଂଗଠନକୁ କେମିତି ଆହୁରି ମଜବୁତ କରିବା ଏବଂ ଆଗାମୀ ଦିନରେ ଯେଉଁ ବାଇ ଇଲେକ୍ସନଟା ଅଛି ତା ପାଇଁ କେମିତି କ'ଣ କରିବା ଏବଂ ଇଲେକ୍ସନ୍ ଗୋଟେ ପ୍ରକ୍ରିୟା, ଏବେ ବାଇ ଇଲେକ୍ସନ୍ ସରିବ, ତାପରେ ପୁଣି 3-4 ମାସ ପରେ ପଞ୍ଚାୟତ ଇଲେକ୍ସନ୍ ଆସିବ, ତାପରେ ପୁଣି NAC election, ତାପରେ ପୁଣି ଆଉ ଥରେ MLA election. Election ପ୍ରକ୍ରିୟା ତା ବାଟରେ ଚାଲିଥିବ। କିନ୍ତୁ ଆମ ଦଳ ସଂଗଠନକୁ କେମିତି ଗ୍ରାସରୁଟ୍ ଲେବୁଲରୁ ଆହୁରି ମଜବୁତ କରିବା ଏବଂ ଯଦି ଆଉ କିଛି ସମସ୍ୟା ଦଳରେ ରହିଛି, କିଛି ଦୁଃଖ ରହିଛି, ତାକୁ କେମିତି ଦୂର କରିକି ଏକ ମନ ଏକ ଲକ୍ଷ୍ୟରେ ଏଇ ବିଜୁ ଜନତା ଦଳର ଗଡ଼ ଯେଉଁ ପିପିଲି ଡେଲାଙ୍ଗ ଅଞ୍ଚଳ, ତାକୁ କେମିତି ଗଡ଼କୁ ଆହୁରି ମଜବୁତ କରିବା, ସେଇ ଉପରେ ଆଲୋଚନା ହେଇଥିଲା।
ଆଜ୍ଞା, 22 ନମ୍ବର ଜୋନ୍ ସରିଥିଲା ବୈଠକ, ଆଜି 23 ମଧ୍ୟ ସରିଛି। କର୍ମୀମାନଙ୍କ ଭିତରେ କେତେ ଉତ୍ସାହ ରହିଛି ଏ ନିର୍ବାଚନକୁ ନେଇକି?
ଦେଖନ୍ତୁ, ନିଶ୍ଚିତ ଭାବରେ ଗତ 11 ମାସ ଧରି ଆମର ଉପନିର୍ବାଚନ ଦୁଇଥର ସ୍ଥଗିତ ଥିଲା ଏବଂ ତୃତୀୟ ଥର ଏବେ ଉପନିର୍ବାଚନ ହେଉଛି। ଉତ୍ସାହ ତ ଅଛି। ପ୍ରଥମ ଲକ୍ଷ୍ୟ ରହିଛି ଆମ ଅଞ୍ଚଳକୁ ଜଣେ MLA ଦରକାର। MLA ଥିଲେ ଅଞ୍ଚଳର ବିକାଶ କାମ ଆହୁରି ସ୍ପିଡ଼ରେ ଚାଲିପାରିବ। 3ଟି ଆସେମ୍ବଲି ସେସନ୍ ହେଇଗଲାଣି, ଆମର କେହି MLA representative ନଥିଲେ। ଆମର ଯେଉଁ ମୁଦ୍ଦା ରହିଛି, ଆମର ଯାହା ଦାବି ରହିଛି, ଆସେମ୍ବଲିରେ ଉପସ୍ଥାପନ କରିବା ପାଇଁ ବି କେହି ନଥିଲେ। ନିଶ୍ଚିତ ରୂପେ ଉତ୍ସାହ ଅଛି, ଇଚ୍ଛା ଅଛି ଏବଂ କେମିତି ଆମର ଗୋଟେ ପ୍ରଥମ ଲକ୍ଷ୍ୟ ରହିଲା ଶାନ୍ତି ଶୃଙ୍ଖଳାରେ କେମିତି ଉପନିର୍ବାଚନଟାକୁ କମ୍ପ୍ଲିଟ୍ କରିବା, ସେଇ ଲକ୍ଷ୍ୟରେ ଆମେ ଆଜି ଆଲୋଚନା କରିଥିଲୁ।
ଆଜି ଆମର ରିଭ୍ୟୁ ବୈଠକ ଚାଲିଛି। ଆମେ ଯେହେତୁ 3 ମାସ ନିର୍ବାଚନ ବନ୍ଦ ହେଇଗଲା, ନିର୍ବାଚନ ବନ୍ଦ ବେଳକୁର ସ୍ଥିତି ଏବଂ ଆଜିର ସ୍ଥିତି ସମ୍ପର୍କରେ ପଞ୍ଚାୟତ ୱାଇଜ୍ ଆମର କାର୍ଯ୍ୟକ୍ରମ ଚାଲିଛି। ଆଜି 8ଟା ପଞ୍ଚାୟତର ବୈଠକ ଥିଲା 23 ନମ୍ବର ଜୋନ୍ର। ଆସନ୍ତାକାଲି 24 ନମ୍ବର ଜୋନ୍ର ମଧ୍ୟ ବୈଠକ ଏଇ ଜାଗାରେ ଆସନ୍ତାକାଲି ଅଛି। ତେଣୁ ଆମେ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଏ ସମ୍ପର୍କରେ ବିଚାର ବିମର୍ଶ ବର୍ତ୍ତମାନ କରୁଛୁ ଏବଂ କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ଉତ୍ସାହ ମଧ୍ୟ ପରିଲକ୍ଷିତ ଦେଖୁଛୁ। ଏହାର ପରବର୍ତ୍ତୀ ଅବସ୍ଥାରେ ଆମେ 20 ତାରିଖରୁ ଯେହେତୁ ଆନୁଷ୍ଠାନିକ ଭାବରେ ପ୍ରଚାର ପ୍ରସାର ଆରମ୍ଭ ହେବ ନିର୍ବାଚନ କମିଶନରଙ୍କର ନିର୍ଦ୍ଦେଶ ଅନୁସାରେ, ତେଣୁ ସେତେବେଳେ ଡୋର୍ ଟୁ ଡୋର୍ ପ୍ରତି ବ୍ୟକ୍ତି, ପରିବାରରୁ ପରିବାର ଏବଂ ବ୍ୟକ୍ତିରୁ ବ୍ୟକ୍ତିକୁ କିପରି ଭାବରେ ଆମେ ସମ୍ପର୍କରେ ଆସିପାରିବୁ ଏବଂ ନବୀନ ବାବୁଙ୍କ ସପକ୍ଷରେ, ଶଙ୍ଖଚିହ୍ନ ସପକ୍ଷରେ ରୁଦ୍ର ମହାରଥୀକୁ ଭୋଟ ଦେବା ପାଇଁ କିପରି ଭାବରେ ପ୍ରବର୍ତ୍ତାଇ ଯାଇପାରିବ, ତାର ସମସ୍ତ କାର୍ଯ୍ୟକ୍ରମ ଆକ୍ସନ୍ ପ୍ଲାନ୍ ଏଠି ହେବ।
ଆଜ୍ଞା, ବିଜେପି କାଲି ଗୋଟେ ପଟେ ଷ୍ଟାର ପ୍ରଚାର ଘୋଷଣା କରିସାରିଛି, ତାକୁ ବିଜୁ ଜନତା ଦଳ
ବିଜୁ ଜନତା ଦଳର ଷ୍ଟାର ପ୍ରଚାରକ ମଧ୍ୟ ଘୋଷଣା ହେଇସାରିଛି। ଆପଣ ମଧ୍ୟ ଗଣମାଧ୍ୟମରେ ଆପଣ ନଥିବେ, ବିଜୁ ଜନତା ଦଳର ମଧ୍ୟ ଷ୍ଟାର ପ୍ରଚାରକ ଘୋଷଣା ସରିଛି।
ମାତ୍ ଦେବାକୁ କ'ଣ ରଣକୌଶଳ କରିବ?
ତେଣୁ ଷ୍ଟାର ପ୍ରଚାରକ କିଛି ଏଠି କାମ ନାହିଁ। କାମ ହେଉଛି କାର୍ଯ୍ୟକର୍ତ୍ତାମାନଙ୍କର, ଗାଁରେ ଥିବା ବିଜୁ ଜନତା ଦଳ କାର୍ଯ୍ୟକର୍ତ୍ତା ଯେଉଁମାନେ କି 7 7 ଥର ପ୍ରଦୀପ ମହାରଥୀଙ୍କୁ ଜିତେଇଛନ୍ତି, ଏଥର ତାଙ୍କ ମନ ଭିତରେ ଗୋଟେ ଜିଦି ଆସିଛି। ପ୍ରଦୀପ ମହାରଥୀ 33,000 ଭୋଟରେ ହାଏଷ୍ଟ ଜିତିଥିଲେ, ଏଥର ଆମେ 33,000 ଉର୍ଦ୍ଧ୍ୱ ଭୋଟରେ ରୁଦ୍ର ମହାରଥୀଙ୍କୁ ଜିତେଇକିରି ବାପ କା ବେଟା ଜ୍ୟାଦା ବୋଲି ପ୍ରମାଣ କରିବୁ।
ଜୋନ୍ ୱାଇଜ୍ ମିଟିଂ କେମିତି କ'ଣ ରହିଛି?
ଆମେ ନିର୍ବାଚନର ତୃତୀୟ ପର୍ଯ୍ୟାୟରେ ବର୍ତ୍ତମାନ ଚାଲିଛୁ ଏବଂ ଏଥିରେ ଆମେ ଯେଉଁଠି ଛାଡ଼ିଥିଲୁ ଗତଥର ଆମର ପ୍ରଚାର ପ୍ରସାର ତାର ପର୍ଯ୍ୟାଲୋଚନା କରିବା ପାଇଁ ଆମେ ଡକେଇଥିଲୁ। ଆମର ଲୋକ ପ୍ରତିନିଧିମାନେ ଯେଉଁ ବିଭିନ୍ନ ପଞ୍ଚାୟତରେ ଯିଏ ଅଛନ୍ତି ଏବଂ ତାଙ୍କ ସହିତ ସାଙ୍ଗଠନିକ ଦାୟିତ୍ୱ ଯେଉଁମାନେ ନେଇଛନ୍ତି ବିଭିନ୍ନ ପଞ୍ଚାୟତର, ବିଭିନ୍ନ ୱାର୍ଡ଼ର, ସମସ୍ତଙ୍କୁ ଡକେଇକିରି ଆଲୋଚନା ମାଧ୍ୟମରେ ଗତଥର ସ୍ଥିତି ଏଥର ସ୍ଥିତି କ'ଣ ଅଛି ତାକୁ କେବଳ ସମୀକ୍ଷା କରିବା କଥା। ଆମେ ଗତଥରର ଯେଉଁ ଲେବୁଲରେ ଯେଉଁ ଟାର୍ଗେଟରେ ଛାଡ଼ିଥିଲୁ, ସେ ଟାର୍ଗେଟ ଠାରୁ ବର୍ତ୍ତମାନ ଭିତରେ ବହୁତ ଆକାଶ ପାତାଳ ତଫାତ ଅଛି। ଆମେ ବହୁ ଅଧିକା ଭୋଟରେ ଗତଥର ସମୀକ୍ଷା ଠାରୁ ଏଥରକ ଆସେସମେଣ୍ଟ କରିଛୁ ଏବଂ କର୍ମୀଙ୍କ ଭିତରେ ଯେଉଁ ଜୋଶ, ତାଙ୍କର ଯେଉଁ ମାନସିକତା, ତାଙ୍କର ଦଳ ପ୍ରତି ଯେଉଁ ଉତ୍ସର୍ଗୀକୃତ ମନୋଭାବ, ଏଥରକ ତାର ତୁଳନା ନାହିଁ। ଏବଂ ସେଥିପାଇଁ ପିପିଲିବାସୀଙ୍କ ପାଖରେ ଆମେ ଧନ୍ୟବାଦ ଜଣାଉଛୁ ଏବଂ ସେମାନେ ଯେଉଁ ଭଲ ପାଆନ୍ତି ତାଙ୍କର ନେତା, ଦିବଂଗତ ନେତା ପ୍ରଦୀପ ମହାରଥୀଙ୍କୁ ଏବଂ ନବୀନ ବାବୁଙ୍କୁ ଯେଉଁ ଭଲ ପାଆନ୍ତି ତାଙ୍କର, ସେ ନିଶ୍ଚିତ ଭାବରେ ସାବ୍ୟସ୍ତ କରିବେ ଭୋଟରେ। ଆମେ ବହୁ ଅଧିକା ଭୋଟରେ ଏଠି ଜିତିବୁ।
ଆଜ୍ଞା।
ମାହୋଲ, ତାଙ୍କର ଯେଉଁ ଭାବାବେଗ ସେଟା ଏତେ ପରିମାଣରେ ବୃଦ୍ଧି ପାଇଛି। ସେମାନଙ୍କର ମହାରଥୀ ପ୍ରତି, ପ୍ରଦୀପ ମହାରଥୀଙ୍କ ପ୍ରତି ଯେଉଁ ଭଲ ପାଇବା, ତାଙ୍କର କଥାରେ, ତାଙ୍କର କାର୍ଯ୍ୟରେ, ତାଙ୍କର ଭାବାବେଗରେ ଏତେ ପରିପ୍ରକାଶ ହେଉଛି। ଭୋଟରେ ଆମେ ବର୍ତ୍ତମାନ ଚିନ୍ତା ଭିତରେ ନାହୁଁ, ଆମେ ଟାର୍ଗେଟ୍ ଚିନ୍ତାରେ ଅଛୁ। ଆମେ କେତେ ଅଧିକା ଟାର୍ଗେଟ୍ ଏଠି ଦେଇପାରିବୁ। ତେଣୁ ସେମାନଙ୍କ ଭିତରେ ଏକ କମ୍ପିଟିସନ୍ ଆରମ୍ଭ ହେଇଛି ପଞ୍ଚାୟତ ପଞ୍ଚାୟତ ଭିତରେ, ବୁଥ୍ ବୁଥ୍ ଭିତରେ, ଆମେ କେତେ ଅଧିକା ଟାର୍ଗେଟ୍ ଦେବୁ। ତେଣୁ ଆମେ ନିଶ୍ଚିତ ଭାବରେ ଆଶାୟୀ 40,000 ଭୋଟର ଅଧିକା ପାଇବୁ। ବିକାଶ ଯଦି ଓଡ଼ିଶାରେ ହେଇଥାଏ, ସେଟା ନବୀନ ବାବୁଙ୍କ ସମୟରେ ହେଇଛି, ବିଜୁ ଜନତା ଦଳର ହେଇଛି। ପିପିଲି ତାର ଗୋଟେ ଅଂଶ ବିଶେଷ।
ଏବଂ ଏଠି ଜଣେ ଦୃଢ଼ ନେତୃତ୍ୱ ଥିଲେ ପ୍ରଦୀପ ମହାରଥୀ, ଆକୁ କେହି ଅସ୍ୱୀକାର କରିପାରିବେନି। ତେଣୁ ପିପିଲିରେ ଆପଣ ଯେଉଁଠି ହାତ ମାରିବେ, ଯେଉଁ ବିକାଶର ଚିତ୍ର ଯଦି ଥାଏ, ସେଟା ପ୍ରଦୀପ ମହାରଥୀଙ୍କ ଯୋଗୁଁ ହେଇଛି, ବିଜୁ ଜନତା ଦଳ ଯୋଗୁଁ ହେଇଛି। ଯାହା ଅଧୁରା ଅଛି, କେଉଁଠି 90 ଭାଗ କାମ ହେଇଛି, 10 ଭାଗର ଆବଶ୍ୟକତା ଅଛି, ତାକୁ ରୁଦ୍ର ମହାରଥୀ ସାକାର କରିବେ।
Thank you, thank you.